ଦର୍ଶକ ବନ୍ଧୁ, ଯଦି ପର୍ଯ୍ୟଟନ ବା ଆପଣ ଘୁମିବା ପାଇଁ, ବୁଲିବା ପାଇଁ ମନ ଇଚ୍ଛା କରନ୍ତି, ତାହେଲେ ତ ଦୁନିଆରେ ଅନେକ ଦେଶ ରହିଛି। ଅନେକ ଦେଶ ନିଜର ସୌନ୍ଦର୍ଯ୍ୟ, ସଂସ୍କୃତି, ଭାଷା, ପରମ୍ପରା ପାଇଁ ପ୍ରସିଦ୍ଧ। ଏମିତି ବି ପ୍ରତିବର୍ଷ ପର୍ଯ୍ୟଟକ କୌଣସି ନା କୌଣସି ଦେଶକୁ ଯାଇ ବାହାରକୁ ବୁଲିବା ଅନେକଙ୍କର ଏକ ସୌଖିନ ମନୋଭାବ ନିଜ ଭିତରେ ରହିଥାଏ। ଆଉ ସୁବିଧା ମିଳିଲେ ସେମାନେ ଏହାକୁ ଉପଭୋଗ ନ କରି ଛାଡ଼ନ୍ତି ନାହିଁ। ଭାରତ ଚାରିପଟେ, ହିନ୍ଦୁସ୍ତାନ ଚାରିପଟେ ମଧ୍ୟ ଅନେକ ପ୍ରକାରର ଦେଶ ରହିଛନ୍ତି, ଯେଉଁମାନଙ୍କର ନିଜସ୍ୱ କିଛି ସ୍ୱାତନ୍ତ୍ର ଅଛି, ଯେଉଁମାନଙ୍କ ପ୍ରକୃତିର ଅପାର କରୁଣା ରହିଛି, ପ୍ରକୃତିର ଗନ୍ତାଘର ରହିଛି ସେମାନଙ୍କ ଦେଶରେ। ସେଇ ଦେଶମାନଙ୍କୁ ବୁଲିବାରେ ଆପଣଙ୍କର କୌଣସି ଅସୁବିଧା ହେବ ନା। ଆଉ ଏମିତି ଏକ ଦେଶ ଭାରତକୁ ଲାଗି ରହିଛି, ଯାହାର ନାଁ ଆପଣ ନିଶ୍ଚିତ ଭାବରେ ଜାଣିଥିବେ। କିନ୍ତୁ ସେଇ ଦେଶକୁ ଯଦି ଆପଣ କେବେ ବୁଲିଯିବେ, ତାହେଲେ ଆପଣଙ୍କୁ କେବେ ହେଲେ ଲାଗିବ ନାହିଁ ଯେ ଏ ଦେଶକୁ ଆସି ଆପଣ କିଛି ପାଇନାହାନ୍ତି। ଏହା ମୋର ଗ୍ୟାରେଣ୍ଟି। ଆଉ ଏହି ଛୋଟ ଦେଶଟି ହେଲା ଭୁଟାନ। ଏମିତି ଏକ ଦେଶ ଯାହା ହିନ୍ଦୁସ୍ତାନର ପଡ଼ୋଶୀ ଦେଶ। ଏମିତି ଦେଶ ଯେଉଁଠି ଅତ୍ୟଧିକ ମାତ୍ରାରେ ଲୋକମାନେ ଗଛ ପ୍ରେମୀ, ଅତ୍ୟଧିକ ମାତ୍ରାରେ ଏମାନେ ଖାଦ୍ୟ ପସନ୍ଦ କରନ୍ତି। ଆଉ କୁହାଯାଏ ଏହି ଦେଶର ଲୋକମାନେ ଦିଲଦାର। ଏମିତି ତ ଜନସଂଖ୍ୟା ଦୃଷ୍ଟିରୁ 9 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଦେଶ ଭୁଟାନ। ତେବେ ଆଶ୍ଚର୍ଯ୍ୟ ହେବେ ଦର୍ଶକ ବନ୍ଧୁ, ଏତେ ବଡ଼ ଜନସଂଖ୍ୟା ଥିଲେ ମଧ୍ୟ ଏଠାରେ ନା କେହି ଭିକାରୀ ଅଛନ୍ତି, ନା ଏମିତି କେହି ନାହିଁ ଯାହାର ଘର ନାହିଁ। ବଡ଼ ଆକାଶ, ବଡ଼ ମଇଦାନ, ଗଛ ପତ୍ର, ସବୁଜ ବନାନୀ ଭିତରେ, ଶାନ୍ତ କାନ୍ତ ପରିବେଶ ଭିତରେ ଭୁଟାନବାସୀ ଆଜି ବି ନିଜର ସ୍ୱାତନ୍ତ୍ର ବଜାଇ ରଖିଛନ୍ତି। ଯେମିତି ଭୁଟାନ ଗୋଟିଏ ଘର, ଏହାର ପ୍ରତ୍ୟେକ ଲୋକ ଏହାର ପରିବାରର ସଦସ୍ୟ। ସମସ୍ତେ ପରିବାରର ମଙ୍ଗଳ ଚାହାନ୍ତି, ସମସ୍ତେ ଏକାଠି ଶାନ୍ତ କାନ୍ତ ଭାବରେ ରହନ୍ତି। କଳି ଝଗଡ଼ାର ଏଠାରେ ପରମ୍ପରା ହିଁ ନାହିଁ। ଏମିତି ଏକ ଦେଶ ଭୁଟାନ। ଆପଣ ଜାଣିଛନ୍ତି କି ନାହିଁ, 1999ରେ ଇଣ୍ଟରନେଟ୍ ଏବଂ ଟିଭି ଭୁଟାନ ପାଇଁ ପରମିସନ୍ ହେଲା। ଭୁଟାନ ଲୋକେ 1999ରେ ଇଣ୍ଟରନେଟ୍ ଏବଂ ଟିଭିର ବ୍ୟବହାର କରିଛନ୍ତି। ହିନ୍ଦୁସ୍ତାନକୁ ଲାଗି ଥିବା ଏହି ଦେଶ, ଯାହାକି କେବଳ ହିନ୍ଦୁସ୍ତାନର ନୁହେଁ, ତିବ୍ବତର ମଧ୍ୟ ପାଖ ଦେଶ ଭୁଟାନ। ଏମିତି ତ ଭୁଟାନର ରାଜଧାନୀ ଥିମ୍ପୁ, ଯାହାକି ବଡ଼ ସହର। 74% ଏଠାରେ ଧର୍ମାବଲମ୍ବୀ ଲୋକ ରହୁଥିବା ବେଳେ 24% ହିନ୍ଦୁ ଧର୍ମାବଲମ୍ବୀ ଲୋକ ଏଠାରେ ରହିଛନ୍ତି। ଏଠାରେ ମଧ୍ୟ ଆପଣ ପାଇବେ ହୋଟେଲ। ମୁଁ ଆଗରୁ କହିଥିଲି, ଭୁଟାନୀମାନେ ଅତ୍ୟନ୍ତ ଗଛପ୍ରେମୀ। ଏକ ଘଣ୍ଟାରେ 50,000 ଗଛ ରୋପଣ କରି ଏମାନେ ଗିନିସ୍ ବୁକ୍ରେ ନାଁ ଲେଖେଇଛନ୍ତି। ଆପଣ ଜାଣିଛନ୍ତି, ଯେତେବେଳେ ଭୁଟାନର ରାଜା ଓ ରାଣୀଙ୍କର ଏକ ପୁତ୍ର ହେଲା, ତାଙ୍କରି ସମ୍ମାନ ଅର୍ଥେ 1,08,000 ଗଛ ଲଗାଇଥିଲେ ଭୁଟାନବାସୀ। ଭୁଟାନର ନିୟମକୁ ଦେଖିଲେ ଏଠାରେ ପ୍ରାୟ 60% ଜଙ୍ଗଲ ରହିବା ଦରକାର। ଆଉ ବର୍ତ୍ତମାନ ପରିସ୍ଥିତିରେ ଭୁଟାନ ଟୋଟାଲ ଭୁଟାନର ସମଗ୍ର କ୍ଷେତ୍ରଫଳରୁ ପ୍ରାୟ 70% ଜଙ୍ଗଲ ହିଁ ରହିଛି। ଆଇନ ଅନୁସାରେ ଏଠାରେ ବିଲୁପ୍ତ ପ୍ରାୟ ପ୍ରାଣୀଙ୍କୁ ଯେ କେହି ହତ୍ୟା କରେ, ତାକୁ ଫାଶୀ ଦଣ୍ଡ ପର୍ଯ୍ୟନ୍ତ ବ୍ୟବସ୍ଥା ରହିଛି। ପ୍ଲାଷ୍ଟିକ 1999ରୁ ଏଠାରେ ବନ୍ଦ। ଏବେ ଚିନ୍ତା କରୁଥିବେ, ପରିବେଶର ସୁରକ୍ଷା ପାଇଁ ଭୁଟାନ ପ୍ରେମୀ କେତେ ସଚେତନ। ସେମାନେ ନିଜେ ଭଲ ପାଆନ୍ତି ନିଜ ଜାଗାକୁ। ଏଥିପାଇଁ ପର୍ୟାବରଣର ବିକାଶ ପାଇଁ ଭୁଟାନବାସୀ ସବୁବେଳେ ଉତ୍ସର୍ଗୀକୃତ। 1970 ମସିହାରେ ହିଁ ଭୁଟାନକୁ ବିଦେଶୀ ପର୍ଯ୍ୟଟକମାନେ ଆସିଥିଲେ। ଆଜି ବି ଭାରତ ପାଖାପାଖି ରାଷ୍ଟ୍ରକୁ ଛାଡ଼ିଦେଲେ ଯଦି କେହି ୟୁରୋପିଆନ, ଆମେରିକା ବା ସେଇଭଳି ଦେଶମାନଙ୍କରୁ ପର୍ଯ୍ୟଟକ ଆସନ୍ତି, ତାହେଲେ ଭୁଟାନ ସରକାର ସେମାନଙ୍କୁ ଦିନକୁ ପ୍ରାୟ $250 ପର୍ଯ୍ୟନ୍ତ ନେଇଥାନ୍ତି। ଏମିତି ବି କମ୍ ପର୍ଯ୍ୟଟକଙ୍କୁ ଭୁଟାନ ସରକାର ନିଜ ଦେଶ ଭିତରକୁ ଆସିବାକୁ ଦେଇଥାନ୍ତି। ଯଦି ଆପଣ ଭୁଟାନ ଯାଇଛନ୍ତି ଏବଂ ସେଠାକାର କୌଣସି ଭାଷା ଆପଣ ବୁଝିପାରୁନାହାନ୍ତି, ତାହେଲେ ଚମକିବେ ନାହିଁ, କାରଣ ଜୋଙ୍କା ଭାଷାରେ ତ ଭୁଟାନବାସୀ କଥାବାର୍ତ୍ତା କରନ୍ତି। କିଛି ଲୋକ ଇଂରାଜୀରେ କଥା ହେଉଥିବା ବେଳେ ବାକି ହିନ୍ଦୀରେ ମଧ୍ୟ ସାମାନ୍ୟ କଥାବାର୍ତ୍ତା ଆପଣ କରିପାରିବେ। ପ୍ରକୃତରେ ଭୁଟାନର ନାଁ ଭୁଟାନ ନୁହଁ, ଏହାକୁ ତ ଇଂରାଜୀରେ କେବଳ ଭୁଟାନ କୁହାଯାଏ, କିନ୍ତୁ ଏହାର ପ୍ରକୃତ ନାଁ ହେଲା ଡ୍ରୁକ୍ ୟୁଲ୍ ବା ଡ୍ରାଗନର ଦେଶ। ଭୁଟାନବାସୀଙ୍କର ନୃତ୍ୟ ସୌଖିନ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ନୃତ୍ୟକୁ ଏମାନେ ବିଶେଷ ଭଲ ପାଆନ୍ତି। ରଙ୍ଗ ବେରଙ୍ଗ ପୋଷାକରେ ଏମାନେ ନୃତ୍ୟ କରିଥାନ୍ତି। ଏମାନଙ୍କ ନୃତ୍ୟ ଦେଖିଲେ ଯେ କେହି ବି ବିମୋହିତ ହୋଇଯାଏ। କେବଳ କିଛି ଖାସ୍ ପରମ୍ପରାରେ ଏମାନେ ନୃତ୍ୟ କରିନଥାନ୍ତି, ବରଂ ପର୍ଯ୍ୟଟକଙ୍କ ମନୋରଞ୍ଜନ ପାଇଁ ମଧ୍ୟ ଏମାନେ ନୃତ୍ୟର ଆସର ମେଲେଇଥାନ୍ତି। ବିଭିନ୍ନ ପ୍ରକାରର ସ୍ୱତନ୍ତ୍ର ପୋଷାକରେ ଏମାନେ ନୃତ୍ୟ କରିଥାନ୍ତି। ନିଜେ ନୃତ୍ୟରେ ବିଭୋର ହୋଇ ବିଭୋର କରିଥାନ୍ତି ପର୍ଯ୍ୟଟକମାନଙ୍କୁ। ପର୍ଯ୍ୟଟନ ବିଭାଗ ଏମାନଙ୍କ ପାଇଁ ବି ବେଶ ଦୁଇ ପଇସା ଅର୍ଜନ କରିବାରେ ସକ୍ଷମ ହୁଏ। ଭୁଟାନ ଯିବା ପାଇଁ ପାସପୋର୍ଟ ଦରକାର ନାହିଁ।
କିନ୍ତୁ ଭୁଟାନ ସରକାରଙ୍କର ଅନୁମତି ତ ନେବାକୁ ପଡ଼ିବ। ଏହି ଦେଶର ନିଜର ସେନା ହିଁ ନାହିଁ, କାରଣ ଏହି ଦେଶର ସୁରକ୍ଷା ପାଇଁ ଜିମା ନେଇଛି ଭାରତ। ଭାରତ ହିଁ କେବଳ ଭୁଟାନର ସୁରକ୍ଷା ନେଇ ନୁହେଁ, ବରଂ ଆର୍ଥିକ ସହାୟତାରେ ମଧ୍ୟ ଭାରତ ଉପରେ ଏକ ବଡ଼ ଉତ୍ତରଦାୟିତ୍ୱ ରହିଛି ଭୁଟାନର ବିକାଶ। ଏହି ଦେଶରେ ପ୍ରବଳ ମାତ୍ରାରେ ବିଜୁଳି ନିର୍ଯାତ ହୁଏ। ଭାରତକୁ ଏମାନେ ବିକ୍ରି ମଧ୍ୟ କରିଥାନ୍ତି। ସ୍ୱାସ୍ଥ୍ୟ ଏବଂ ସ୍କୁଲ ମାଗଣାରେ ମିଳିଥାଏ ଭୁଟାନରେ। ପରମ୍ପରା ଅନୁଯାୟୀ ଏଠାରେ ଏକରୁ ଅନେକ ବିବାହ ଜଣେ କରିପାରିବ। ପ୍ରାୟତଃ ପ୍ରତ୍ୟେକ କାର୍ଯ୍ୟ, ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଏଠାରେ ମହିଳାମାନେ ହିଁ ସମ୍ଭାଳିଥାନ୍ତି। ବେପାର ବାଣିଜ୍ୟ ଆଦି ଇତ୍ୟାଦିରେ ମହିଳାମାନଙ୍କର ଅବଦାନ ବିଶେଷ ଥାଏ। ହଁ, ଆପଣ ଯଦି ଟ୍ରାକିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭୁଟାନଠୁ ଭଳି ଆଉ କୌଣସି ଦେଶ ଆପଣ ପାଇବେ ନାହିଁ। ଟ୍ରାକିଂ ପାଇଁ ଏ ଦେଶ ମାହି। ଏହାର ଲମ୍ବା ଲମ୍ବା ପାହାଡ଼ ଏବଂ ଏହି ପାହାଡ଼କୁ ଚଢ଼ିବାରେ ଯେଉଁ ଆନନ୍ଦ, ଯିଏ ଟ୍ରାକିଂ କରିଥିବ ସିଏ ହିଁ ଭୁଟାନରେ ପାଇବ ଟ୍ରାକିଂ ପାଇଁ ଅମୂଲ୍ୟ ଭଣ୍ଡାର। ଆପଣ ଯଦି ଟ୍ରାକିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏପ୍ରିଲ ମାସଟି ବହୁତ ବଢ଼ିଆ ଭୁଟାନକୁ ଯାଇ ଟ୍ରାକିଂ କରିବା ପାଇଁ। ଆଉ ଯଦି ଭୁଟାନର ସୌନ୍ଦର୍ଯ୍ୟ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଅକ୍ଟୋବର ମାସ ହିଁ ସବୁଠୁ ଭଲ ମାସ, ଯେଉଁଠି ଆପଣ ଭୁଟାନ ଯାଇ ଏହାର ସୌନ୍ଦର୍ଯ୍ୟକୁ ଅନୁଭବ କରିପାରିବେ। ଖାଦ୍ୟପେୟ ମାମଲାରେ ଭୁଟାନବାସୀ ବେଶ ପସନ୍ଦିତ। ଏମାନଙ୍କର ବିଭିନ୍ନ ପ୍ରକାରର ଖାଦ୍ୟ ଯେ କେହି ଖାଇଛି ସେ କେବେ ଭୁଲି ନାହିଁ। ରାଗ ମରିଚ ସହ ସୁସ୍ୱାଦୁ ମସଲା ଯୁକ୍ତ ଖାଦ୍ୟ ଏମାନଙ୍କର ବେଶ। ଏଠାକାର ହୋଟେଲମାନଙ୍କରେ ଆପଣଙ୍କୁ ଭରପୁର ଭଲ ଲାଗିଲା ଭଳି ଖାଦ୍ୟ ମିଳିପାରିବ। ତେବେ ଆପଣ ଭୁଟାନ ଯାଉଛନ୍ତି ମାନେ ଏଠାକାର ଯେଉଁ ସହର ଛୋଟ ଅର୍ଥାତ୍ ଅତ୍ୟନ୍ତ ସୁନ୍ଦର ସହର ତ ବୁଲିବାକୁ କେବେ ହେଲେ ଭୁଲିବେ ନା। ଥିମ୍ପୁ ସବୁଠୁ ବଡ଼ ସହର ଏବଂ ଭୁଟାନର ରାଜଧାନୀ ମଧ୍ୟ। ପଞ୍ଚୁ ନଦୀ କୂଳରେ ଏହି ସହର ଅବସ୍ଥିତ। ଚାରୋଟି ସମାନ୍ତରାଳ ସଡ଼କ ଏହି ସହର ଭିତରକୁ ଯାଇଥାଏ। ଏଠାକାରେ ଆପଣ ହୋଟେଲ ପାଇବେ, ରେଷ୍ଟୁରାଣ୍ଟ ପାଇବେ ଏବଂ ଏଠାକାର ନାଇଟ୍ ଲାଇଫ୍ ମଧ୍ୟ ଅତ୍ୟନ୍ତ ମନୋହର। ଏବଂ ଏଠାରେ ବୌଦ୍ଧ ପ୍ରତିମା ଏକ ପର୍ଯ୍ୟଟନମାନଙ୍କର ବିଶେଷ ସ୍ଥଳୀ, ଯାହାକୁ ପର୍ଯ୍ୟଟକମାନେ ନିଶ୍ଚିତ ଭାବରେ ଦେଖିବାକୁ ଯାଇଥାନ୍ତି। ପାରୁ ସହର ମଧ୍ୟ, ଯାହାକି ଭୁଟାନର ତୃତୀୟ ବଡ଼ ସହର, ଏହା ମଧ୍ୟ ଏକ ନଦୀ କୂଳରେ ଅବସ୍ଥିତ। ପାରୁରେ ଏକମାତ୍ର ହବାଇ ଆଡ୍ଡା ରହିଛି ଭୁଟାନକୁ ଯିବା ଆସିବା ପାଇଁ। ପାରୁରେ ପହଞ୍ଚିଗଲେ ନଜରରେ ପଡ଼େ ଅନେକ ମଠ ମନ୍ଦିର ଏବଂ ସବୁଠୁ ବଡ଼ କଥା, ବହୁ ପୁରାତନ ଡ୍ରାଗନେଷ୍ଟ ମନାଷ୍ଟ୍ରି ମଧ୍ୟ ଏଠାରେ ଦେଖି ଅନୁଭବ କରିହୁଏ। ହାଓ ହେଲି, ଏହାକୁ ନଗଲେ ଆପଣ ଭୁଟାନ ଅଧୁରା ରହିଯିବ ବୁଲିବା। ଏଠାକୁ ପହଞ୍ଚିଲେ ହିଁ ପର୍ଯ୍ୟଟକମାନଙ୍କୁ ଥଣ୍ଡା ପବନ ସ୍ୱାଗତ କରିଥାଏ। ପୁନାଖା ସହର, ଏହି ସହର ନିଶ୍ଚିତ ଭାବରେ ପର୍ଯ୍ୟଟକଙ୍କ ପାଇଁ ଏକ ପସନ୍ଦିତା ସହର, ଯାହାକି ଭୁଟାନର ପ୍ରଥମ ରାଜଧାନୀ, 70 କିଲୋମିଟର ଥିମ୍ପୁଠାରୁ ଦୂରରେ। ଏହା ମଧ୍ୟ ଏକ ନଦୀ କୂଳରେ। ତେବେ ରିଭର ରାଫ୍ଟିଂ ପାଇଁ ଏହି ସ୍ଥାନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଠାରେ ପାଣି କ୍ରୀଡ଼ା କରିବା ପାଇଁ ସବୁ ପ୍ରକାରର ସୁବନ୍ଦୋବସ୍ତ ରହିଛି ଏବଂ ସବୁଠୁ ବଡ଼ କଥା, ଏଠାରେ ଏକ ମ୍ୟୁଜିୟମ୍ ମଧ୍ୟ ରହିଛି। ଏମିତି ତ ଭୁଟାନ ସାରା ବୌଦ୍ଧ ଧର୍ମର ବିଭିନ୍ନ ପ୍ରକାରର ମନେଷ୍ଟ୍ରି ଆପଣଙ୍କୁ ଦେଖିବାକୁ ମିଳିବ। ପାହାଡ଼ ମଧ୍ୟରେ ଥିବା ଗୁମ୍ଫା ଏବଂ ପୂଜା ଅର୍ଚ୍ଚନା ପାଇଁ ଏହି ବୌଦ୍ଧ ଗୁମ୍ଫା ଗୁଡ଼ିକ ଆପଣଙ୍କ ମନକୁ ବେଶ ଟାଣି ନେବ। ଏଠାରେ ଘଣ୍ଟା ଘଣ୍ଟା ଧରି ଆରାଧନା କରିବା ପାଇଁ ପର୍ଯ୍ୟଟକମାନଙ୍କର ଇଚ୍ଛା ହୁଏ। ଏଠାରେ ପ୍ରସିଦ୍ଧ ପୁନାଖା ଜଙ୍ଗ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ତେବେ ଦର୍ଶକ ବନ୍ଧୁ, ଭୁଟାନ ଯିବେ, ସେଠାରେ ରହିବେ, ପାହାଡ଼ରେ ରାତି କଟେଇବେ, ନିଆଁ ଜାଳି ରାତ୍ରିର ଭୋଜନ ତିଆରି କରିବେ ଏବଂ ରାତିଟିକୁ ସବୁଦିନ ପାଇଁ ମନେ ରଖିବା ପାଇଁ ଯଦି କିଛି ଖୋରାକ ରହିଛି ବୋଲି ଆପଣ ଭାବୁଛନ୍ତି, ତାହା ଭୁଟାନରେ ରହିଛି। ତେଣୁ ସାଙ୍ଗମାନଙ୍କ ସହ ରାତି କଟେଇବା ପାଇଁ ଭୁଟାନଠୁ ଭଳି ଆଉ କୌଣସି ସୌନ୍ଦର୍ଯ୍ୟମୟ ସହର ସାରା ବିଶ୍ୱରେ ନାହିଁ। କ'ଣ ଭାବୁଛନ୍ତି, ଭୁଟାନ ଯିବେ? ଭୁଟାନ ଯଦି ଯିବେ, ତାହେଲେ ସଙ୍ଗେ ସଙ୍ଗେ ନିଜର ପୋଷାକ ପ୍ୟାକ୍ କରନ୍ତୁ ଏବଂ ଭୁଟାନ ବୁଲିବାର ସମସ୍ତ ପ୍ରସ୍ତୁତି କରନ୍ତୁ। ଥରେ ବୁଲି ଆସନ୍ତୁ ଏବଂ ଦେଖି ଆସନ୍ତୁ ପ୍ରାକୃତିକ ସୁମନୋହର ଦେଶ, ପର୍ବତର ଦେଶ, ଗଛର ଦେଶ, ଭାଷା ପରମ୍ପରାର ଦେଶ, ସାଧାରଣ ଲୋକଙ୍କର ଦେଶ, ଦିଲଦାର ଲୋକଙ୍କର ସୌଖିନର ଦେଶ, ସୁନ୍ଦର ଖାଦ୍ୟର ଦେଶ ଭୁଟାନ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।